ଯଦି ଆପଣଙ୍କ ଝିଅ ଡିପ୍ରେସନରେ ଥିଲା ଭଳିଆ ଝିଅ ତ ସିଏ ନୁହନ୍ତି। ସେ ଯେମିତି କଥା କହୁଥିଲେ ଯେ ମୁଁ ତା ଚୁଟି ଉପାଡ଼ି ଦେବି, ଗୋଟେ ଛାତ ଉପରେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ବାଲାଙ୍କ ସହିତ କଥା ହେଉଥିଲେ, ତ ମୁଁ ତା ଚୁଟି ଉପାଡ଼ି ଦେଇଥାନ୍ତି, ମୁଁ ଦେଇଥାନ୍ତି, ସେକିଥାନ୍ତି, ମୁଁ ଚାରିଟା ପିଲାଙ୍କୁ ଚଳେଇ ଦେବି। ଯଦି ତୁମେ ଏତେ ପିଲାଙ୍କୁ ଚଳେଇ ଦେବ, ତ ଆଙ୍କ ପଛରେ କାହିଁ ପଡ଼ିଛ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁପ୍ରିୟା, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ ଅପଡ଼େଟ୍ ଆଣିଛି, ଆପଣମାନଙ୍କୁ ସେଇଟା ମୋ ଥମ୍ବନେଲ୍ରୁ ନିଶ୍ଚୟ ଜାଣିପାରୁଥିବେ ଆପଣମାନେ। ତ ଆଜି ହେଉଛି ଯେଉଁଟାକି ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ମୁଁ ଆ ବିଷୟରେ ଆଉ ଗୋଟେ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ସେତେବେଳେ ତ ବିଶେଷ କିଛି ଜଣା ପଡ଼ିନଥିଲା। ତ ଏବେ ଆପଣ ସମସ୍ତେ ମୋବାଇଲ ଖୋଲୁ ଖୋଲୁ ତ ଗୋଟିଏ ନ୍ୟୁଜ୍, ଆଉ କ'ଣ ସେଇଟା ବାବୁସାନଙ୍କ ନ୍ୟୁଜ୍। ତ ଯେଉଁଠୁ ମୁଁ ଛାଡ଼ିଥିଲି ତା ପରଠୁ ମୁଁ କଣ୍ଟିନ୍ୟୁ କରୁଛି। ତ ଆମେ ଜାଣିନଥିଲେ ବାବୁସାନ ଆଉ ପ୍ରକୃତି ମିଶ୍ର ମିଶିକି ଚେନ୍ନାଇ ଗଲେ। ପ୍ରକୃତି ମିଶ୍ରଙ୍କ କହିବା ଅନୁସାରେ ତାଙ୍କୁ ଗୋଟେ ଫିଲ୍ମର ପ୍ରମୋସନ୍ ଥିଲା ବା ଫିଲ୍ମର ପ୍ରମୋସନ୍ କରିବା ପାଇଁ ଉତ୍କଳ ଦିବସ ଅବସରରେ ସେ ଯାଇଥିଲେ। ତ କହିଲେ ଏଇ କଥାଟା, କିନ୍ତୁ ଟିକିଏ ଏଥିରେ ମିଛ ଅଛି। କ'ଣ ଯେ ଦମନର ଯିଏ ପ୍ରଡ୍ୟୁସର୍ ଅଛନ୍ତି, ସିଏ କହିଲେ ଯେ ପ୍ରକୃତି ତାଙ୍କ ଟିମ୍ର ନୁହନ୍ତି, ପ୍ରକୃତିକୁ ସେ ଡାକି ନାହାନ୍ତି ସେଠିକି। ତ ବାବୁସାନଙ୍କୁ ଏକା ଯିବାର ଥିଲା, ତ ପ୍ରକୃତିଙ୍କୁ ଯଦି ସେ ଡାକି ନାହାନ୍ତି, ତ ପ୍ରକୃତି କାହିଁକି ସେଠିକି ଗଲେ? ଯଦି ବି ଗଲେ ସେଠି, ସେ ଅଲଗା କେଉଁ ହୋଟେଲରେ ରହିପାରିଥାନ୍ତେ। ସେ କାହିଁକି ସେଇ ଗୋଟିଏ ହୋଟେଲରେ ରହିଲେ? କାହିଁକି, କେମିତି ଆମେ ଜାଣୁଛେ ସେ ଗୋଟିଏ ହୋଟେଲରେ ରହିଥିଲେ? ଅଲରେଡ଼ି ଆପଣ ଜାଣିସାରିବେଣି, କାହିଁକିନା ସେ ଯେଉଁ ଦୁଇଟି ଭିଡ଼ିଓ ବାବୁସାନ ପୋଷ୍ଟ କରିଥିଲେ ଆଉ ପ୍ରକୃତି ମିଶ୍ର ପୋଷ୍ଟ କରିଥିଲେ, ସେ କାନ୍ଥ ଦୁଇଟାକ ସମାନ ଅଛି ଉଭୟଙ୍କର। ଆଉ ବାବୁସାନ ଯେଉଁ କଥା କହୁଛନ୍ତି ଯେ ଆପଣମାନେ ମିଡ଼ିଆ ଭାଇମାନେ ମୋର ସବୁ ଭାଇରାଲ୍ ଭିଡ଼ିଓ ଦେଖିକି ମଜା ନେଉଥିବେ, ପ୍ରକୃତି ମିଶ୍ର ମଧ୍ୟ ସେମ୍ କହୁଛନ୍ତି, ବାବୁସାନ ମଧ୍ୟ ସେମ୍ କହୁଛନ୍ତି। ତେଣୁ ଏଥିରୁ ଜଣା ସେମାନେ ନିଜେ ହିଁ ନିଜକୁ ମାନେ ଟାଣିଦେଲେ ବିପଦ ଭିତରକୁ। ବା ଲୋକମାନେ ଯଦି, ମିଡ଼ିଆ ଭାଇମାନେ ଯଦି ଜାଣିବା ପାଇଁ କି ସକ୍ଷମ ହେଇଛନ୍ତି, ତ ସେମାନଙ୍କ ଫଲ୍ଟ ପାଇଁ, କାହିଁକିନା ସିଏ ନିଜେ ସେଇ ସେମ୍ କଲର୍ ୱାଲ୍ ପାଖରେ ଏବଂ ସେମ୍ ଷ୍ଟେଟମେଣ୍ଟ ଦେଇକରି ମାନେ ଜଣେଇ ଦେଲେ ଯେ ଆମେ ଏକାଠି ଅଛୁ ଏବଂ ଏକା ଷ୍ଟେଟମେଣ୍ଟ ଦେଉଛୁ। ତାପରେ ନେକ୍ସଟ କଥା ହେଲା, ତ ତାଙ୍କର ଗୋଟେ CCTV footage, ଯେଉଁଟାକି ନ୍ୟୁଜ୍ 7 ହାତରେ ଲାଗିଥିଲା, ଗୋଟେ CCTV footage. ସବୁଠୁ ଗୋଟେ ବ୍ଲଣ୍ଡର ମିଷ୍ଟେକ୍ ଯେ ପ୍ରକୃତି ମିଶ୍ର ତ ଗଲେ ଗଲେ, ତାଙ୍କୁ କେହି ଡାକି ନଥିଲେ, କିନ୍ତୁ ସିଏ ଗଲେ। ଏଥିରୁ ଜଣାପଡ଼ୁଛି ଯେ ଆପଣ ଯଦି ସିଏ କହୁଛନ୍ତି ଯେ ମୁଁ ତାଙ୍କ ବାବୁସାନଙ୍କର ଗୋଟେ ଭଲ ସାଙ୍ଗ, ଯଦି ଗୋଟେ ଭଲ ସାଙ୍ଗ, ଭଲ ସାଙ୍ଗ କ'ଣ ରାତିରେ ଯାଇକି ରୁମ୍ରେ ରୁହନ୍ତି? ତ ଯଦି ପ୍ରକୃତି ମିଶ୍ର ଗଲେ ସିଏ ବି ଠିକ୍ ଅଛି, କିନ୍ତୁ ତାଙ୍କ ପଛପଟେ ଭିଡ଼ିଓରେ ଦେଖାହେଉଛି, ନ୍ୟୁଜ୍ 7 ଚ୍ୟାନେଲ୍ ବାଲାଙ୍କର ଦେଖାଉଛି ଯେ ପ୍ରକୃତି ମିଶ୍ର ବାବୁସାନଙ୍କୁ ଜଗିଛନ୍ତି ତାଙ୍କ ମା ଯିଏ ହେଉଛନ୍ତି କୃଷ୍ଣପ୍ରିୟା ମିଶ୍ର। ଏଇଟା କେତେ ଦୂର ଠିକ୍ ଯେ ଗୋଟେ ପୁରା ଫ୍ୟାମିଲି ମିଶିକି ତାଙ୍କ ମାଇଣ୍ଡ ବ୍ରେନ୍ ୱାଶ୍ କରାଉଛନ୍ତି? ମେ ବି ସେମାନେ ବାଧ୍ୟ କରାଉଥାଇ ପାରନ୍ତି ଯେ ମୋ ଝିଅ ସାଙ୍ଗେ ତୁମେ ଏତେ ଦିନ ହେଲା ମିଶିଲଣି, ମୋ ଝିଅକୁ ମାନେ ତୁମେ ବହୁତ ସୋସିଆଲ ମିଡ଼ିଆରେ ଭାଇରାଲ ହେଲାଣି, ତ ତୁମେ ତୁମ ସ୍ତ୍ରୀକି ଡାଇଭର୍ସ କରିକି ମୋ ଝିଅକୁ ମ୍ୟାରେଜ୍ କର। ଏଇଭଳି ବି ହେଇଥାଇପାରେ। ତାଙ୍କର ସବୁଠୁ ବଡ଼ ମିଷ୍ଟେକ୍ ହେଲା, ସେମାନେ ନିଜେ ନିଜକୁ ଖାଲରେ ପକାଇଲେ। ସେମାନେ ନିଜେ ଫଟୋ ପୋଷ୍ଟ କଲେ ସୋସିଆଲ ମିଡ଼ିଆରେ ବସିକି, ସମସ୍ତେ ଆମେ ଫ୍ୟାମିଲି ମାନେ ଖୁସିରେ ଅଛୁ, ବାବୁସାନକୁ ଛାଡ଼ିଦେଲେ, ଆଉ ସମସ୍ତେ ମିଶିକି ଫଟୋ ଗୋଟେ ପୋଷ୍ଟ କଲେ। ତ ଯେଉଁଠିକି ଅପରାଜିତା ମ୍ୟାଡ଼ାମ୍ ଏତେ ଦୁଃଖରେ ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି, ତାଙ୍କ ପୁଅଙ୍କ ସହିତ ତାଙ୍କର ଫୋନ୍ରେ ବି କଣ୍ଟାକ୍ଟ ହେଇପାରୁନି, ସେଠି ଆପଣଙ୍କ ଝିଅ ପାଇଁ ଏତେ ସବୁ କେସ୍ ହେଇକି ଆପଣମାନେ କେମିତି ଖୁସିରେ ଅଛନ୍ତି? ଯଦି ଆପଣଙ୍କ ଝିଅ ଡିପ୍ରେସନରେ ଥିଲା ଭଳିଆ ଝିଅ ତ ସିଏ ନୁହନ୍ତି। ସେ ଯେମିତି କଥା କହୁଥିଲେ ଯେ ମୁଁ ତା ଚୁଟି ଉପାଡ଼ି ଦେବି, ଗୋଟେ ଛାତ ଉପରେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ବାଲାଙ୍କ ସହିତ କଥା ହେଉଥିଲେ, ତ ମୁଁ ତା ଚୁଟି ଉପାଡ଼ି ଦେଇଥାନ୍ତି, ମୁଁ ଦେଇଥାନ୍ତି, ସେକିଥାନ୍ତି, ମୁଁ ଚାରିଟା ପିଲାଙ୍କୁ ଚଳେଇ ଦେବି। ଯଦି ତୁମେ ଏତେ ପିଲାଙ୍କୁ ଚଳେଇ ଦେବ, ତ ଆଙ୍କ ପଛରେ କାହିଁ ପଡ଼ିଛ? ତୁମେ ଗୋଟେ ଫ୍ରେଶ୍ ଜିନିଷ ଧର, ଯେମିତି ମ୍ୟାରେଜ୍ କରିନଥିବେ, ସ୍ତ୍ରୀ ନଥିବ, ସେମିତିଆ। ତୁମେ ତ ବହୁତ ସୁନ୍ଦର ଅଛ, ତ ତୁମେ ତ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଇଛ, ତା ସହିତ ତୁମେ ଆନ୍ ଟିଭିରେ ଗୋଟେ ବଢ଼ିଆ ସିରିଏଲ୍ ବି କରିଛ, ବିଟି ବିଜନେସ୍ ବୋଲି। ମୁଁ ବି ଦେଖିଛି କିଛି ଏପିସୋଡ଼ ତାର, ଭଲ ଲାଗିଛି ମୋତେ। 4 ବର୍ଷ 3 ବର୍ଷ ତଳେ କରୁଥିଲ। ତ ତୁମେ ଚାହିଁଲେ ବହୁତ ନିଜକୁ କରିପାରିବ, ଭଲ କରିପାରିବ, ନିଜ କ୍ୟାରିୟରକୁ ଗ୍ରୋ କରିପାରିବ। କିନ୍ତୁ ଆପଣ ତୁମେ ଯେଉଁ ଏଇ ଜିନିଷଟା କଲ, ତ ସମସ୍ତେ କ'ଣ ଭାବିଲେ? ବର୍ତ୍ତମାନ ତୁମକୁ ସମସ୍ତେ ଖରାପ ଭାବିଲେ ଏବଂ ଓଡ଼ିଶାରେ, ଖାସ କରି ଓଡ଼ିଶାରେ ପ୍ରକୃତି ମିଶ୍ରଙ୍କୁ କେହି ବି ପସନ୍ଦ କରନ୍ତିନି। ସମସ୍ତେ ଆପଣମାନେ କମେଣ୍ଟସ୍ ଦେଖନ୍ତୁ, ଯେତେ ଯିଏ କମେଣ୍ଟସ୍ ଲେଖିଛନ୍ତି, କେହି ବି ତାଙ୍କୁ ମାନେ ଯଦି 95% ବାବୁସାନଙ୍କୁ ଠିକ୍ କହୁଛନ୍ତି, 5%, 95% ଲୋକ ବାବୁସାନଙ୍କୁ ଠିକ୍ କହିଲା ବେଳେ 5% ଲୋକ ପ୍ରକୃତିକୁ ଠିକ୍ କହୁଛନ୍ତି, ବା 95% ଆମେ ଇନଡାଇରେକ୍ଟଲି କହିବା ଯେ ପ୍ରକୃତି ମିଶ୍ରଙ୍କର ଭୁଲ ଅଛି। ଯଦି ବି ଦୁଇ ଜଣ ଉଭୟ ପକ୍ଷର ମୁଁ କହିବି ଠିକ୍ ସମାନ ଭୁଲ ଅଛି, କାହିଁକିନା ବାବୁସାନ ତ ଛୋଟ ପିଲା ନୁହନ୍ତି ନା, ସେ ତ ଜାଣିପାରିବେ।
ଯେ ତାଙ୍କର ଗୋଟେ ସ୍ତ୍ରୀ ଅଛି, ବାପା ମା ଅଛନ୍ତି, ପିଲାଟିଏ ଅଛି, ତ ସେ କେମିତି ଗୋଟେ ପୁଣି ଅନମ୍ୟାରିଡ଼ ଲେଡ଼ି ସହିତ ସିଏ କେମିତି ତାଙ୍କ କୋ ଆର୍ଟିଷ୍ଟଙ୍କ ସହିତ ରିଲେସନରେ ରହିଲେ? ବାବୁସାନ ଆଗରୁ ଅନେକ ଝିଅଙ୍କ ସହିତ କାମ କରିଛନ୍ତି। ଏଇଟା ମାନେ ବହୁତ ହିରୋ, ତାଙ୍କର ପ୍ରତ୍ୟେକ ଫିଲ୍ମରେ ପ୍ରାୟତଃ ହିରୋଇନ୍ ଚେଞ୍ଜ ହେଇଥାଏ। ଏମିତି ନୁହଁ ଯେ ସେ ଗୋଟିଏ ହିରୋଇନ୍ ସହିତ ଲଗାତାର ଏମିତି 8-10ଟା ମୁଭି କରନ୍ତି। ପ୍ରାୟ ବାବୁସାନ ବହୁତ ଝିଅଙ୍କ ସହିତ କାମ କରିଛନ୍ତି, କିନ୍ତୁ ଆଗରୁ ଏମିତି ଶୁଣା ହେଉନଥିଲା, ଏବେ କାହିଁ ଶୁଣାହେଲା? ତା ସହିତ ତା ଛଡ଼ା ଆପଣ ସବୁ ଯାଇକି ଭୁବନେଶ୍ୱରର 6 ମାସ ହେଲାଣି ସବୁ ଜାଗାରେ ଆପଣ ରୁମ୍ ରେଣ୍ଟ ନେଇକି ରହୁଛନ୍ତି। ସତ୍ୟନଗର ଘରେ ଭଡ଼ା ରହୁଥିଲେ, ଶହୀଦନଗର ଘରେ ଭଡ଼ା ରହୁଥିଲେ। ଇଏ କ'ଣ? ଆପଣ ଏମିତି ଡିସ୍କସନ୍ କରୁଥିଲେ ସବୁ କଥା ଗୁଡ଼ାକ? ଆପଣ ଏମିତି ଫିଲ୍ମ ବିଷୟରେ କୋ ପ୍ରଡ୍ୟୁସର ଥିଲେ, ପୁଣି ସେ କହୁଛନ୍ତି ଯେ ଯେତେବେଳେ ଦମନର ପ୍ରଡ୍ୟୁସରଙ୍କୁ ପଚରା ହେଲା ଯେ ଏଇ କ'ଣ ପ୍ରକୃତି ମିଶ୍ର କ'ଣ କୋ ପ୍ରଡ୍ୟୁସର ଥିଲେ, ସେ କହିଲେ ନାହିଁ। ଯେତେବେଳେ ତାପସ ସରଘରିଆଙ୍କୁ ପଚରା ହେଲା ପ୍ରେମମର ପ୍ରଡ୍ୟୁସର ଯିଏ, ସେ କହିଲେ ନାହିଁ, ସିଏ କାହିଁ କୋ ପ୍ରଡ୍ୟୁସର ରହିବ? ତ ଏଇ ଜିନିଷ ଉପରେ ଯେହେତୁ ବାବୁସାନ ସୁପରଷ୍ଟାର ଉତ୍ତମ ମହାନ୍ତି ଏବଂ ଅପରାଜିତାଙ୍କ ପୁଅ, ତ ଏଠି ତାଙ୍କ ମିଷ୍ଟେକ୍ କିଛି ମାତ୍ରାରେ ସେଥିପାଇଁ ଲୋକମାନେ ଆପଣେଇ ନେଉଛନ୍ତି। ଯଦି ସେ ଉତ୍ତମ ମହାନ୍ତି ଅପରାଜିତାଙ୍କ ପୁଅ ନ ହେଇଥାନ୍ତେ, ମେ ବି ତାଙ୍କ ଉପରେ ଏଇଟା ବି ଆହୁରି ଗୋଟେ ବଡ଼ ଇସ୍ୟୁ କ୍ରିଏଟ୍ ହେଇଥାନ୍ତା। ଯେହେତୁ ତାଙ୍କ ମାଆଙ୍କର ଗୋଟେ ଭଲ ଇମ୍ପ୍ରେସନ୍ ଓଡ଼ିଆ ଇଣ୍ଡଷ୍ଟ୍ରି କହିବାକୁ ଗଲେ ସେ ମୁଖ୍ୟ ହେଉଛନ୍ତି ଉତ୍ତମ ମହାନ୍ତି, ଅପରାଜିତା। ଉତ୍ତମ ମହାନ୍ତି ଆଗରୁ ବହୁତ ସୁନ୍ଦର ଦେଖାଯାଉଥିଲେ ତାଙ୍କ ସମୟରେ, ଆଉ ବହୁତ ବହୁତ ହିଟ୍ ମୁଭି ମଧ୍ୟ ଉତ୍ତମ ମହାନ୍ତି ସାର୍ ଆମକୁ ଦେଇଛନ୍ତି। ତ ସେଥିପାଇଁ ଯେହେତୁ ସେ ଉତ୍ତମ ମହାନ୍ତିଙ୍କ ପୁଅ, ଆଉ ଓଡ଼ିଶାର ସବୁ ପ୍ରଯୋଜକ ନିର୍ଦ୍ଦେଶକ ଯେଉଁମାନେ ମୁଖ୍ୟ, ଯେମିତିକି ସଞ୍ଜୟ ନାୟକ ହେଲେ, ପ୍ରଦ୍ୟୁମ୍ନ ଲେଙ୍କା ହେଲେ, ତାପସ ସାର୍ ହେଲେ, ଅଶୋକ ପତି ସାର୍ ହେଲେ, ସମସ୍ତେ ସେମାନେ ତାଙ୍କୁ ସପୋର୍ଟ କରୁଛନ୍ତି। ଆଉ କେଉଁଠି ନା କେଉଁଠି ତାଙ୍କର ସମସ୍ତଙ୍କର ବାବୁସାନଙ୍କ ପରିବାର ପ୍ରତି, ଉତ୍ତମ ମହାନ୍ତି ଅପରାଜିତାଙ୍କ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ରହିଛି, ଯେଉଁଥିପାଇଁ ଆଜି ବାବୁସାନଙ୍କୁ କ୍ଷମା ମିଳିପାରିଛି। ବା କେତେ ଲୋକ, ସମସ୍ତେ ତ କ୍ଷମା କରିନଥିବେ, କିନ୍ତୁ ଆକ୍ସେପ୍ଟ କରାଯାଉଛି ଇଣ୍ଡଷ୍ଟ୍ରି। ତା ସହିତ ଇଣ୍ଡଷ୍ଟ୍ରିରେ ବି ଆଉ ଅନୁଭବଙ୍କର ତ ଫ୍ୟାମିଲି ଡିସ୍ପ୍ୟୁଟ୍ ରହିଲା, ତ ଅନୁଭବ କିଛି ଆଉ ଫିଲ୍ମ କରୁଛନ୍ତି, ହେଲେ ଏତେଟା ଯେମିତି ବାବୁସାନ ବର୍ଷକୁ 6 7ଟା 5ଟା କରୁଛନ୍ତି, ସେମିତି କରୁନାହାନ୍ତି। ତ ସେଥିପାଇଁ ବାବୁସାନଙ୍କୁ ସମସ୍ତେ ଚାହୁଁଛନ୍ତି, କାହିଁକିନା ଓଡ଼ିଆ ବାବୁସାନ ଯଦି ନ ରହିବେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ ଅଧିକା ଆସିପାରିବନି। ତ ସେଥିପାଇଁ ସମସ୍ତେ ଚାହୁଁଛନ୍ତି ବାବୁସାନଙ୍କୁ ବ୍ଲେମ୍ ନ କରାଯାଉ। ଓ ଯଦିଓ ଏଇଟା ଗୋଟେ ସାଧାରଣ ମିଷ୍ଟେକ୍ ବା ଏବେ ପ୍ରାୟ ସବୁଠି ଆପଣ ଦେଖୁଥିବେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ହେଉଛି, ଫିର୍ ବି ଯେହେତୁ ସିଏ ଗୋଟେ ଆମମାନେ ତାଙ୍କୁ ଦେଖିକି କିଛି ଶିଖୁଛେ, ସିଏ ଆମ ଗୋଟେ ଓଡ଼ିଶାର ଗୋଟେ ଆଇକନ୍, 4.5 କୋଟି ଲୋକ ତାଙ୍କୁ ଦେଖୁଛନ୍ତି, ତ ତାଙ୍କୁ ଏମିତି ମିଷ୍ଟେକ୍ କରିବାର ନଥିଲା। ତା ସହିତ ଆହୁରି ଗୋଟେ ବଡ଼ ଅଭିଯୋଗ ଯେ ସେ ଗଞ୍ଜେଇ ଟାଣନ୍ତି, ଅଫିମ ଖାଆନ୍ତି, କେଉଁଠି ଡ୍ରଗ୍ସ ବି ଖାଇ ଶୁଣିବାକୁ ମିଳୁଛି। ତ ଏଇଟା ପ୍ରମାଣ ହେଇନି, କିନ୍ତୁ ଡ୍ରଗ୍ସ ବି କେଉଁଠି କାରବାର ହେଉଛି, ପ୍ରକୃତି ମିଶ୍ର ଦେଉଛନ୍ତି ତାଙ୍କୁ। ତ ପ୍ରକୃତି ମିଶ୍ର ଦେଉଥିଲେ କି ନ ଦେଉଥିଲେ ସେଇଟା ତ ଜଣା ପଡ଼ିନି, କିନ୍ତୁ ପ୍ରକୃତି ମିଶ୍ରଙ୍କର ଯେଉଁ ଗୋଟେ ଭିଡ଼ିଓ ଅଛି ତାଙ୍କର ବୟଫ୍ରେଣ୍ଡ ସହିତ ସେ ମଦ ପିଆଉଛନ୍ତି ଆଉ ସେ ତାଳି ମାରୁଛନ୍ତି, ସେ ଭିଡ଼ିଓଟାରୁ ଦେଖିଲେ ଜଣାପଡ଼ୁଛି ପ୍ରକୃତି ମିଶ୍ର ଗୋଟେ ନିଶା ଝିଅ, ନିଶା ସବୁବେଳେ ସେବନ କରୁଥିବା ଝିଅ। ତ ନିଶ୍ଚିନ୍ତ ଏଇ ବାବୁସାନକୁ ପ୍ରଲୋଭିତ କରିଛନ୍ତି, ନିଶା ଯୋଗେଇଛନ୍ତି, ଯାହାଫଳରେ କି ବାବୁସାନ ତ ଆଗରୁ ନିଶା କରୁଥିଲେ, ଏମିତି ନୁହେଁ ଯେ ସେ ପୁରା ଶାନ୍ତ ସୁଧାର ଥିଲେ, କିଛି ନିଶା ମଦ ପିଉନଥିଲେ, ପିଉଥିଲେ, କିନ୍ତୁ ଆଙ୍କ ସାଙ୍ଗେ ମିଶିକି ଆହୁରି ବେଶୀ ଆଡ଼ିକ୍ଟେଡ଼ ହେଇଗଲେ। ଆଉ ସ୍ତ୍ରୀଙ୍କ ପାଖକୁ ଗଲେନି, ପୁଅ ପାଖକୁ ଗଲେନି, 6 ମାସ ଧରି ଜମା ଘରକୁ ଗଲେନି। ମାନେ କ'ଣ ହେବା କଥା? ଲୋକମାନେ ସ୍ତ୍ରୀକି ସଫେଇ ଦିଅନ୍ତି, କିନ୍ତୁ ଇଏ ପ୍ରକୃତି ମିଶ୍ର ଯିଏକି ତାଙ୍କ ପ୍ରେମିକା ବର୍ତ୍ତମାନ, ତ ତାଙ୍କୁ ସେ ସଫେଇ ଦେଉଥିଲେ ନା ତୁମେ ଯେତେବେଳେ ବାବୁସାନ ଓଲଟା ପଚାରୁଥିଲେ ତାଙ୍କ ସ୍ତ୍ରୀକି ଫୋନ୍ କରିକି ଯେ ମୁଁ କ'ଣ ତୁମ ପାଖକୁ କସ୍ମୋପୋଲିସ୍ ଆପାର୍ଟମେଣ୍ଟ ଯାଇଛି, ଯେଉଁଟାକି ସ୍ତ୍ରୀ ପଚାରିବା କଥା ସ୍ୱାମୀକି ଏବଂ ସିଏ ଆନ୍ସର୍ ଦେବା କଥା, ଏଇଟା ଓଲଟା ଘଟିଛି। ତ କେଉଁଠି ନା କେଉଁଠି ଉଭୟଙ୍କର ଭୁଲ ରହିଛି। ଆଉ ତା ଛଡ଼ା ତା ସହିତ ଆମ ନ୍ୟୁଜ୍ ରିପୋର୍ଟର ଭାଇମାନେ ସବୁ ଚ୍ୟାନେଲର ଯେମିତି ତାଙ୍କ ପଛରେ ଗୋଡ଼ଉଛନ୍ତି, ସେ ଜିନିଷଟା ସବୁବେଳେ ଖାଲି ହାଇଲାଇଟ୍ ହେଉଛି। ଆପଣ ମୋବାଇଲ ଖୋଲିଦେଲା ମାନେ କେବଳ ସେଇ ନ୍ୟୁଜ୍ ହିଁ ଆସିବ। ତ ତାପରେ ବହୁତ ଭଲ ହେଲା, ଅପରାଜିତା ମ୍ୟାଡ଼ାମ୍ ଅପିଲ କଲେ ବାବୁସାନଙ୍କୁ ଫେରି ଆସିବା ପାଇଁ, ତୋ ପୁଅ କାନ୍ଦୁଛି, ତୋ ବାପାଙ୍କ ଦେହ ଭଲ ନାହିଁ। ଯାହା ହଉ ସେ ଫେରି ଆସିଲେ। ଫେରି ଆସିଲେ ଚେନ୍ନାଇ ଏୟାରପୋର୍ଟରୁ ଆଣିକି ଆସିଲେ ଆମର ଜଣେ ଅଭିନେତା ରବି ମିଶ୍ର, ତ ଆଣିକି ଆସିଲେ। ସେ ଆସିଲେ, ତାଙ୍କ ଘରେ ସିଏ ଅଛନ୍ତି। ତାପରେ ମିଡ଼ିଆ ଭାଇମାନେ ତାଙ୍କୁ ତାଙ୍କ ଘରୁ, ତାଙ୍କ ଘର ଚାରିପଟେ ଯେମିତି ମିଠାକୁ ଜନ୍ଦା ପିମ୍ପୁଡ଼ି ଘେରିକି ରୁହନ୍ତି, ସେଇଭଳିଆ ଜଗିକି ରହିଲେ। କିନ୍ତୁ ବାବୁ ବାହାରିଲେନି। ବାଲକୋନିରେ ଥାଇକି ବାବୁସାନ ଭାଇ କହିଲେ, କାହିଁକି କହିଲେ ଯେ ଅପରାଜିତା ମ୍ୟାଡ଼ାମ୍ କହିଲେ କି ତାଙ୍କ ଦେହ ଭଲ ନାହିଁ, ତାଙ୍କୁ କିଛି ଟାଇମ୍ ଲାଗିବ, ସେ ସବୁ ଠିକ୍ ହେଇଗଲା ପରେ 2 ଦିନ ରେଷ୍ଟ ନେଲା ପରେ ମିଡ଼ିଆ ଭାଇମାନଙ୍କୁ ବାଇଟ୍ ଦେବେ। ତ ଦେଖାଯାଉ ସେ ବାଇଟ୍ରେ କ'ଣ କହୁଛନ୍ତି। ମୁଁ ଏବେ ରିସେଣ୍ଟ ଏ ଭିଡ଼ିଓ କରିବା ପୂର୍ବରୁ ଦେଖିଥିଲି ଯେ ସେ ରାତିରେ ବାହାରକୁ ଆସିଛନ୍ତି। ତ ସେ ମିଡ଼ିଆ ଭାଇମାନଙ୍କୁ ରାତିରେ ପଚାରିଛନ୍ତି ବର୍ତ୍ତମାନ ଖାଇଛନ୍ତି ନା ନାହିଁ, ପାଣି ପିଇଛନ୍ତି ନା ନାହିଁ। ଆଉ ସେ ମିଡ଼ିଆ ଭାଇମାନେ ମଧ୍ୟ ତାଙ୍କୁ କୋଶ୍ଚିନ୍ କରିଛନ୍ତି, ଆପଣଙ୍କ ମାନସିକ ଅବସ୍ଥା ଏବେ କେମିତି ଅଛି, ଆପଣ ପୋଲିସକୁ କେବେ ଫେସ୍ କରିବେ ଆଉ କେବେ ବାଇଟ୍ ଦେବେ, ଆଉ ପୁଅ ସାଙ୍ଗରେ କେବେ ଦେଖାହେବ? ତ ସେ କହିଛନ୍ତି ପୁଅ ମୋ ପାଖକୁ ଆସିବ। ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଯେ ଗୋଟେ ନ୍ୟୁଜ୍ 18 ଚ୍ୟାନେଲରେ ଗୋଟେ ଡିବେଟ୍ ହେଉଥିଲା, ଯେଉଁଥିରେ କି ବ୍ୟୋମକେଶ ତ୍ରିପାଠୀ ଥିଲେ, ମୋନାଲିସା ଗନ୍ତାୟତ ଥିଲେ, ଆଉ ଜଣେ ସମାଜସେବୀ କିଏ, ତାଙ୍କ ନାଁ ତ ମୁଁ ଜାଣିନି। ସମସ୍ତେ ମିଶିକି ଗୋଟେ ଡିସ୍କସନ୍ କରୁଥିଲେ ଯେ କୁଆଡ଼େ ମାନେ ଅପରାଜିତା ବାବୁସାନ ଚାହୁଁଛନ୍ତି ତୃପ୍ତିଙ୍କୁ ଡାଇଭର୍ସ କରିବା ପାଇଁ। ସେଥିପାଇଁ ଜାଣି ଶୁଣିକି ସେ ଏମିତି ଗୋଟେ ପ୍ଲାନ୍ କଲେ ଯେ କ'ଣ ନା ଏମିତି ଗୋଟେ ସିଏ ଯଦି ତୃପ୍ତି ଶତପଥୀ ଯଦି ତାଙ୍କ ତରଫରୁ ଗୋଟେ କେସ୍ ଫାଇଲ୍ କରିବେ, ତ ତାଙ୍କ ଡାଇଭର୍ସଟା ଇଜି ହେଇଯିବ, ଯେଉଁଟାକି ସେ ନ୍ୟୁଜ୍ 18 ଚ୍ୟାନେଲରେ ଡିବେଟ୍ ଚାଲିଥିଲା। ଆଉ କେତେ ଦୂର ସେଇଟା ଠିକ୍ କି ଭୁଲ, ଆଉ ସେଇଟା ତ ପଛରେ ଜଣାପଡ଼ିବ। ତା ସହିତ ଏଇ ଯେଉଁ ସିଚୁଏସନ୍ ଘଟଣାଟି ହେଲା, ଏଥିରେ ସମସ୍ତେ ମନ୍ତବ୍ୟ ଦେଇଛନ୍ତି, ଯେମିତି ପ୍ରଦ୍ୟୁମ୍ନ ଲେଙ୍କା ସାର୍ ହୁଅନ୍ତୁ, ସଞ୍ଜୟ ନାୟକ ହୁଅନ୍ତୁ, ଅଶୋକ ପତି ହୁଅନ୍ତୁ, ଆଉ ଯାତ୍ରା କଳାକାରମାନେ ହୁଅନ୍ତୁ, ହରିହର ମହାପାତ୍ର ହୁଅନ୍ତୁ, ତାପରେ ଆଉ ଜଣେ ଗୋଟେ କବି, ସେ ତାଙ୍କର ସବୁ ବାଇଟ୍ସ ତ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଉପଦେଶ ଦେଇଛନ୍ତି, ଟୋପି ଲଗାନ୍ତି, ଆଉ ସିଏ ବି ଭଲ କଥା କହିଛନ୍ତି। ଆଉ 4 ଦିନ ହେଲା ତ ଏଇ ନ୍ୟୁଜ୍ ମୋବାଇଲରେ। ଆଉ ଆପଣମାନଙ୍କୁ ମୁଁ କ'ଣ ବେଶୀ କହିବି? ଆପଣମାନେ ବି ମତାମତରେ ଜଣାନ୍ତୁ, ଆପଣଙ୍କୁ କିଏ କିଏ ଠିକ୍ ଲାଗୁଛନ୍ତି ଆଉ କିଏ ଭୁଲ ଲାଗୁଛନ୍ତି, ନା ଦୁଇ ଜଣ ଭୁଲ ଲାଗୁଛନ୍ତି। ତ ଏବେ କ'ଣ ବାବୁସାନ ତୃପ୍ତିଙ୍କ ପାଖକୁ ଫେରିବେ ନା ଫେରିବେନି? କିନ୍ତୁ ମୋ ମତରେ ବାବୁସାନ ତୃପ୍ତିଙ୍କ ପାଖକୁ ଫେରିଯିବା ଦରକାର, ଯେହେତୁ ସିଏ ଅଷ୍ଟମ ଶ୍ରେଣୀରୁ ଗୋଟେ ଝିଅକୁ ଭଲ ପାଇକି ବାହା ହେଇଥିଲେ ଆଉ ସେ ଫିଲ୍ମ ଲାଇନ୍ର କୌଣସି ଝିଅକୁ ମ୍ୟାରେଜ୍ ନ କରି ତୃପ୍ତି ଶତପଥୀଙ୍କୁ ମ୍ୟାରେଜ୍ କରିଥିଲେ। ଆଉ ତୃପ୍ତି ଶତପଥୀଙ୍କର ଇଣ୍ଟରଭ୍ୟୁ ମୁଁ ଯାହା ଦେଖିଲି, ଇଣ୍ଟରଭ୍ୟୁରେ ସେ ଏତେ ତାଙ୍କର ପୋଲାଇଟନେସ୍ କଥା ରହିଛି ଆଉ ଏତେ ହାଇଲି ଏଜୁକେଟେଡ଼, ତାଙ୍କ ବିହେଭିଅରରୁ ଏତେ ମାନେ ମୁଁ କ'ଣ ସାରା ଓଡ଼ିଶା ତାଙ୍କ ଫ୍ୟାନ୍ ହେଇଯାଇଛି। ଆଉ ରିଅଲରେ ତୃପ୍ତି ଶତପଥୀ ଗୋଟେ ହିରୋଇନ୍, ମାନେ କହିବାକୁ ଗଲେ ମନ ଭିତରେ ଅଛନ୍ତି। ତାଙ୍କର ସବୁଥିରେ ମାନେ ସେ ଶାଶୁକୁ ସେ ଭଲ ବୋଲି ତାଙ୍କ ଶାଶୁ ତାଙ୍କୁ ଭଲ କହିଛନ୍ତି, ତାଙ୍କ ଶ୍ୱଶୁର ତାଙ୍କୁ ଭଲ କହିଛନ୍ତି। ଏପରି କେହି ବି ତାଙ୍କ ଉପରେ ଆଙ୍ଗୁଠି ଦେଖେଇ କିଛି କହିନାହାନ୍ତି। ଆଉ ତାଙ୍କର ଯେତିକି ଆପଣ ଦେଖିବେ ତାଙ୍କର ଇଣ୍ଟରଭ୍ୟୁ, ଯେତିକି ବି ସେ ବାଇଟ୍ ଦେଇଛନ୍ତି, ତ ସେ ଏତେ ଭଲ ଭାବରେ ତାଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଛି ତାକୁ ଏକ୍ସପ୍ଲେନ୍ କରିଛନ୍ତି। ତ ତାଙ୍କ କଥା କହିବାର ଶୈଳୀ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସିଏ ନିଶ୍ଚୟ ତାଙ୍କ ଜଣାପଡ଼ୁଥିଲା ତାଙ୍କ we of ଟକିଂରୁ, ସେ କିଛି ସବୁ ଟ୍ରୁଥ୍ ତାଙ୍କ ଲାଇଫ୍ରେ ଯାହା ଘଟିଛି ସେୟା ହିଁ କହୁଥିଲେ। ତ ବାବୁସାନଙ୍କୁ ତାଙ୍କୁ ଏମିତି କରିବାର ନଥିଲା। ସେ ଗୋଟେ ବହୁତ ବଡ଼ ଭୁଲ କରିଛନ୍ତି। ଗୋଟେ 12-13 ମାସର ଛୁଆକୁ ଛାଡ଼ିକି ସେ ଏମିତି ତାଙ୍କୁ ଛାଡ଼ିକି ଏମିତି ତାଙ୍କୁ ଗୋଟେ ମେଣ୍ଟାଲି ବହୁତ ହାରାସମେଣ୍ଟ କରିଛନ୍ତି ତୃପ୍ତି ଶତପଥୀଙ୍କୁ। ସେ ପ୍ରେଗନେଣ୍ଟ ଥିବା ଟାଇମ୍ରୁ ସେ ଏଇସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୀର୍ଘ 2 ବର୍ଷ ଧରି। କିନ୍ତୁ ସେ ସବୁ ଜିନିଷ ତାଙ୍କ ଫ୍ୟାମିଲି ଭିତରେ ସର୍ଟ ଆଉଟ୍ କରିବା ପାଇଁ ଚାହୁଁଥିଲେ। ତ ବାବୁସାନଙ୍କୁ ସେ କହିବା କଥା, ସେ ବାବୁସାନଙ୍କୁ ବହୁତ ଥର ବୁଝେଇଛନ୍ତି, ପ୍ରକୃତି ମିଶ୍ରଙ୍କୁ ବହୁତ ଥର ବୁଝେଇଛନ୍ତି, ତାଙ୍କୁ ବହୁତ ଥର ରେଡ଼୍ ହ୍ୟାଣ୍ଡେଡ଼ ବି ଧରିଛନ୍ତି। ଯେମିତିକି କହୁଥିଲେ ସେ ଦୁଇ ତିନିଟା ହୋଟେଲର ନାଁ କହୁଥିଲେ, ତ ସେଇ ସେଇ ଜାଗାରେ ସେ ତାଙ୍କୁ ଯାଇକି ନିଜେ ମଧ୍ୟ ଧରିଛନ୍ତି। ଏପରିକି ତାଙ୍କ ରୁମ୍ରେ, ତାଙ୍କ କସ୍ମୋପୋଲିସ୍ ଆପାର୍ଟମେଣ୍ଟରେ ବି ସେ ନଥିବା ଟାଇମ୍ରେ, ଯେତେବେଳେ ତାଙ୍କ ପାଖେ ଡବଲ୍ କି ଥିଲା, ସେ ଆସିକି ଖୋଲିଲା ବେଳକୁ ବାବୁସାନ ଆଉ ପ୍ରକୃତି ମିଶ୍ର ଅଛନ୍ତି। ତ ତିନି ଚାରିଟା ଜାଗାରୁ ସେ ତାଙ୍କୁ ରେଡ଼୍ ହ୍ୟାଣ୍ଡେଡ଼ ଧରିଛନ୍ତି, ତାଙ୍କ ପାଖେ ଆର ପ୍ରୁଫ୍ ବି ଅଛି। ତା ସହିତ ସିଏ ବି ଏହା ବି ଅଭିଯୋଗ କରିଛନ୍ତି ଯେ ବାବୁସାନଙ୍କ ପଇସାରେ ତାଙ୍କ ATM ବି ପ୍ରକୃତି ମିଶ୍ର ୟୁଜ୍ କରୁଥିଲେ, ତାଙ୍କର ସବୁ ଜିନିଷ ୟୁଜ୍ କରୁଥିଲେ। ତାଙ୍କୁ 5 ମିନିଟ୍ ଯଦି ସେ ଘରକୁ ଆସୁଥିଲେ, ତ 5 ମିନିଟ୍ରେ 50 ଥର କଲ୍ କରୁଥିଲେ, ତାଙ୍କୁ ଜମା ବି ରଖେଇ ଦେଉନଥିଲେ। ଏବଂ ଅପରାଜିତା ମ୍ୟାଡ଼ାମ୍ ବି କହିଥିଲେ ଯେ ଯେତେବେଳେ ବୋଲବମ୍ ସମୟରେ ବାବୁସାନ ଯାଇଥିଲେ ବୋଲବମ୍ ପାଣି ନେଇକି ଦମନ ଫିଲ୍ମର ପ୍ରମୋସନ୍ କରିବା ପାଇଁ, ତ ସେତେବେଳେ ବି ସେ ଟିକେ ଖୁସି ମିଜାଜରେ ଥିଲାବେଳେ, ଘରେ ସମସ୍ତେ ଥିଲାବେଳେ, ସେତେବେଳେ ମଧ୍ୟ ସେ ତାଙ୍କ ଗେଟ୍ ପାଖକୁ ଆସିଥିଲେ। ଏଇଟା ଜମା ବି ପ୍ରକୃତି ମିଶ୍ର ଠିକ୍ କରିନାହାନ୍ତି। ଆଉ ଏତେ ଖୁଲମ ଖୁଲା ଯଦି ବି ଆପଣ ଏଇଟାକୁ କଲେ, ତାଙ୍କର ସ୍ତ୍ରୀ ଥିଲେ, ଆପଣ ଚାହିଁଥିଲେ କିଛି ମାନେ ତାଙ୍କ ସ୍ତ୍ରୀଙ୍କୁ ସନ୍ଦେହ ହେଇନଥାନ୍ତା। କିନ୍ତୁ ଆପଣ ସେମିତି କଲେନି। ଆପଣ ପୁରା କହିଲେ କି ନା, ସ୍ତ୍ରୀ ପଛ, ମୁଁ ଆଗେ ଆଗ ହେଇଯିବି, ମୁଁ ସବୁ ତାଙ୍କୁ କଣ୍ଟ୍ରୋଲ କରିବି। ତ ସେସବୁ ଦେଖନ୍ତୁ ପରିଣତି କ'ଣ ହେଲା। ବାବୁସାନଙ୍କର ଏତେ ପ୍ରକୃତି ମିଶ୍ରଠୁ ଲକ୍ଷ ଗୁଣରେ ଭଲ ତୃପ୍ତି ଶତପଥୀ। ତ ମୋ ମତରେ ବାବୁସାନଙ୍କୁ ତୃପ୍ତି ଶତପଥୀଙ୍କୁ ଗ୍ରହଣ କରିନେବା ଉଚିତ। ଆଉ ତାଙ୍କ ସହିତ ଆଉ ତାଙ୍କ ଗୋଟେ କ୍ୟୁଟ୍ ଲିଟିଲ୍ ବେବି ଅଛି, ଆଉ ପୁରା ବାବୁସାନ ଭଳିଆ ଦେଖାହେଉଛି। ଆଉ ତାଙ୍କ ସହିତ ତାଙ୍କୁ ଖୁସିର ଟାଇମ୍ ସ୍ପେଣ୍ଡ କରିବାର ଅଛି, ଆଉ ଏଇସବୁ ଭିତରେ ପଶିବାର ନାହିଁ। ତା ସହିତ ଏଇ ସିଏ ଯଦି ପରିବର୍ତ୍ତନ ହେଇଯିବେ, ଆମର ଯେତିକି ତାଙ୍କର ଫ୍ୟାନ୍ସ ଫଲୋଅର୍ ଅଛନ୍ତି ତାଙ୍କୁ କ୍ଷମା କରିଦେବେ। ସିଏ ଯଦି ତୃପ୍ତି ଶତପଥୀଙ୍କୁ ଗ୍ରହଣ ନ କରନ୍ତି, ତାହେଲେ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ତାଙ୍କ ଉପରେ ଖୁସି ହେବେନି। ଆଉ ତା ସହିତ ଆମ ନ୍ୟୁଜ୍ ରିପୋର୍ଟର ଭାଇମାନେ ସବୁବେଳେ 3 ଦିନ ହେଲାଣି ଖାଲି ସେଇ ନ୍ୟୁଜ୍, ସେଇ ନ୍ୟୁଜ୍ ଦେଖେଇ ଦେଖେଇ, ମାନେ ଆଉ ଯେ ରୁଚିକା ମର୍ଡ଼ର କେସ୍ ହେଉ, ବହୁତ ବହୁତ ମାନେ ରାଷ୍ଟ୍ରପତିଙ୍କୁ ଅସମ୍ମାନ କରାଗଲା, ସେ ନ୍ୟୁଜ୍ କିଛି ଦେଖେଇବାର ନାହିଁ। କେବଳ ଗୋଟିଏ ନ୍ୟୁଜ୍ ପଛରେ ଚାଲିଛନ୍ତି TRP ପାଇଁ। ତ ଓଡ଼ିଶାରେ ଅଲଗା ନ୍ୟୁଜ୍ ମଧ୍ୟ ଅଛି, ଯେଉଁଟାକି ନ୍ୟୁଜ୍ ଭାଇ ରିପୋର୍ଟର ଭାଇମାନଙ୍କୁ ବି ଇମ୍ପୋର୍ଟାନ୍ସ ଦେବା ଦରକାର। ତ ସେ ଆଶା କରୁଛି ସମସ୍ତେ ନିଜ କଥା। ନ୍ୟୁଜ୍ ରିପୋର୍ଟରମାନଙ୍କୁ ସବୁ ଜିନିଷକୁ, ଦେଶର ଆଉ ଅଲଗା ଜିନିଷ ଯେମିତି ଅନଏମ୍ପ୍ଲୟମେଣ୍ଟ ହେଲା, ଅଲଗା ଜିନିଷ ଉପରେ ମଧ୍ୟ, ମେନ୍ ମେନ୍ ଜିନିଷ ଉପରେ ମଧ୍ୟ ଫୋକସ୍ କରିବା କଥା। କିନ୍ତୁ ଯଦି ବି ନ୍ୟୁଜ୍ ରିପୋର୍ଟର ମାନେ ଏସବୁ ଦେଖାଉଛନ୍ତି, ସେଥିପାଇଁ ବି ଆମେ ଦାୟୀ, କାହିଁକିନା ଆମେମାନେ ଏସବୁ ଜିନିଷକୁ ବେଶୀ ଦେଖୁଛେ, ବେଶୀ ଭ୍ୟୁଜ୍ ଆସୁଛି, ତ ସେଥିପାଇଁ ସେ ଟିଆରପି ପାଇଁ କରୁଛନ୍ତି। ତ ଯେହେତୁ ସେ ବାବୁସାନ ଗୋଟେ ଷ୍ଟାର୍, ସେଥିପାଇଁ ଏସବୁ ହେଲା, ନହେଲେ ଅଲଗା କିଏ ହେଇଥିଲେ ତ ଏତେ ସବୁ ହେଇନଥାନ୍ତା। ତ ଆପଣମାନେ ବି ମତାମତ ଦେବେ ଆଉ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ କ'ଣ, ଆପଣ କାହାକୁ ସପୋର୍ଟ କରୁଛନ୍ତି, ବାବୁସାନଙ୍କୁ କି ପ୍ରକୃତି ମିଶ୍ରଙ୍କୁ, ନା କାହାକୁ ସପୋର୍ଟ କରୁନାହାନ୍ତି, ଆଉ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ମତାମତ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୁଁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯାହାଫଳରେ କି ମୋର ଯାହା ଯାହା ଭିଡ଼ିଓ ଲାଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।